ଆସନ୍ତା ୨୯ରେ ବିଶାଳ ଗଣଧାରଣା ଦେବେ ଜନଜାତି ଛାତ୍ରୀ ନିବାସରେ କାର୍ଯ୍ୟରତ ମହିଳା ମାଟ୍ରୋନ। ଏନେଇ ଭୁବନେଶ୍ୱର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା ଲେଡି ମାଟ୍ରୋନ ମହାସଂଘ। ଦୀର୍ଘ ବର୍ଷ ଧରି ରାଜ୍ୟରେ ଅନୁସୂଚିତ ଛାତ୍ରୀ ନିବାସରେ ସ୍ୱଳ୍ପ ଦରମାରେ ଖଟୁଥିବା ଲେଡି ମାଟ୍ରୋନଙ୍କ ସମସ୍ୟା ସମାଧାନରେ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ, ସ୍ଥାୟୀ ନିଯୁକ୍ତି, ଛାତ୍ରୀ ନିବାସରେ କ୍ୱାର୍ଟର ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ସୁବିଧା, ସରକାରୀ ନିୟମରେ ଛୁଟି ପ୍ରଦାନ ଆଦି ୬ ଦଫା ଦାବି କରିଛି ମହାସଂଘ। ମହାସଂଘ ଅଧ୍ୟକ୍ଷ ପ୍ରଭାତ ମହାନ୍ତି ଓ ସଭାନେତ୍ରୀ ସୁଜାତା ଭୂୟାଁଙ୍କ ନେତୃତ୍ୱରେ ହଜାର ହଜାର ଲେଡି ମାଟ୍ରୋନ ଏହି ଆନ୍ଦୋଳନରେ ସାମିଲ ନେଇ ମହାସଂଘ ସୂଚନା ଦେଇଛି।
ଅଳ୍ପ ଦରମା, 24 ଘଣ୍ଟାର ବେଠି, ଛୁଟିରେ ମନମାନି ଏବଂ ଦାୟିତ୍ୱ, ହଷ୍ଟେଲ ପରିଚାଳନାର ଦାୟିତ୍ୱ ତାକୁ ଦେବାରେ କୁଣ୍ଠା ଏବଂ ଆମର ଯେଉଁ EPF, ESI ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସରକାର ନୀରବ ରହିବାରୁ ଆମେ ଆସନ୍ତା ୨୯ ଜୁଲାଇ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟର ହଜାର ହଜାର ମହିଳା ମ୍ୟାଟ୍ରନ୍ କଲେଜ ସ୍କୁଲର ଛାତ୍ରୀ ନିବାସ ପରିତ୍ୟାଗ କରି ରାଜରାସ୍ତାରେ ବସିବୁ। ଆମେ ସରକାରଙ୍କୁ ଜଣେଇଛୁ।
ସ୍ୱଳ୍ପ ବେତନ ମାନେ 10,000ରୁ ଏବେ 15,000 ଦରମା ପାଇଛୁ। ଫାଷ୍ଟ ପାଉଥିଲୁ 7,500, ତାପରେ 10,000 ବଢ଼ିଥିଲା, ତାପରେ ଏବେ 22 ମସିହାରେ ପାଇଛୁ, 20 ମସିହାରେ ପାଇଲୁ 15,000। 15,000 ପରେ ଏବେ ଦରମା ବି ନାହିଁ, ସ୍ୱଳ୍ପ ଦରମା। ଯେଉଁ ଯେମିତି ପ୍ରାୟ ଦରଦାମ ବୃଦ୍ଧି, ଯେଉଁ ବିଜ୍ଞା ଅଲଗାର ଯାହା ସବୁ ବୃଦ୍ଧି ହେଉଛି, ଆମେ କେମିତି ଭାବରେ ଆର୍ଥିକ ନିର୍ଯାତନା ପାଉଛୁ।